ଗୋଲାମୁଣ୍ଡା ସିଡ଼ିପିଓ ଏବଂ ସୁପରଭାଇଜରଙ୍କ ବଦଳି କେବେ ହେବ, ଅଭିଯୋଗ ଆଣିଲେ କଂଗ୍ରେସ ନେତା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଣେ ସରକାରୀ କର୍ମଚାରୀ 3 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଷ୍ଟେସନରେ ରହି ଅନ୍ୟତ୍ର ବଦଳି ହୋଇଥାଏ। ହେଲେ କାହାର ଛତ୍ରଛାୟାରେ ଦୀର୍ଘ 5 ବର୍ଷ ଧରି ଗୋଟିଏ ସ୍ଥାନରେ ରହିଛନ୍ତି, ତାହା ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କର ବଦଳି କରିବା ପାଇଁ 3 ଦିନ 3 ରାତି ଆମରଣ ଅନଶନରେ ବସିଥିଲେ ମଧ୍ୟ ତାଙ୍କର ବଦଳି ନ ହେବାରୁ ଅନଶନ ଜାରି ପୁନର୍ବାର ଧାରଣା ଦେବା ନିମନ୍ତେ ଜନକଲ୍ୟାଣ ସାମ୍ବାଦିକଙ୍କ ନିକଟରେ ମୁହଁ ଖୋଲିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରର କଥା ଆମେ କହୁଛୁ। ଗୋଲାମୁଣ୍ଡା ବ୍ଲକରେ ଅନ୍ୟାନ୍ୟ କର୍ମଚାରୀଙ୍କୁ 3 ବର୍ଷରେ ବଦଳି ହୋଇଥିବା ବେଳେ ସିଡ଼ିପିଓ ପ୍ରେମ ମଞ୍ଜରୀ ଓ ତାଙ୍କର ପାଞ୍ଚଟି ସୁପରଭାଇଜରଙ୍କ ବଦଳି କି ପ୍ରକାର ନିୟମ ଅଛି ଯେ 5 ବର୍ଷ ପୂର୍ତ୍ତି ହେଲେ ହେଁ ବଦଳି ନ ହେବାରୁ କଂଗ୍ରେସ ଦଳର ବରିଷ୍ଠ ନେତା ସାହୁଲ ମଙ୍ଗରାଜ ଓ ବହୁ ସଂଖ୍ୟକ ଭାବେ ତାଙ୍କର ସମର୍ଥନକାରୀ ଗତ 15/2/2023ରୁ 17/2/2023 ତାରିଖ ପର୍ଯ୍ୟନ୍ତ 3 ଦିନ 3 ରାତି ଆମରଣ ଅନଶନ ବସିଥିଲେ। ଏହି ପରିପ୍ରେକ୍ଷୀରେ ଅନଶନରୁ ଓହରି ଯିବା ପାଇଁ ତତ୍କାଳୀନ ଉପଜିଲ୍ଲାପାଳ ବେଦପ୍ରକାଶ 17/2/2023 ଅପରାହ୍ନରେ ଆସି ତୁରନ୍ତ ଦାବି ପୂରଣ ସକାଶେ ଲିଖିତ ଭାବେ ଦେଇଥିଲେ ସୁଦ୍ଧା ଆଜକୁ 9 ମାସ ହେଉଛି ତାଙ୍କର ବଦଳି ନ ହେବାରୁ ପୁଣି ଥରେ ଅନଶନ ଆରମ୍ଭ ହେବ ବୋଲି ଗଣମାଧ୍ୟମ ନିକଟରେ ଶ୍ରୀ ସାହୁଲ ମଙ୍ଗରାଜ ମୁହଁ ଖୋଲିଛନ୍ତି। ପ୍ରକୃତରେ ନିରୀହ, ଗରିବ, ଅସହାୟ ଛୋଟିଆ କର୍ମଚାରୀମାନଙ୍କ ପାଇଁ ନିୟମ ଅନୁଯାୟୀ ବଦଳି ହୋଇଥିବା ବେଳେ ବଡ଼ ବଡ଼ିଆ କର୍ମଚାରୀଙ୍କ ବଦଳି ନ କରି ଅଫିସରମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ସାହୁଲ ମଙ୍ଗରାଜଙ୍କ ପ୍ରତିକ୍ରିୟା। ତେବେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରାଯାଏ ପୁଣି ଅନଶନ ଆରମ୍ଭ ହେବ ବୋଲି ଗଣମାଧ୍ୟମ ନିକଟରେ ସରକାରଙ୍କୁ ଧମକ ଦେଇଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସାହୁଲ ମଙ୍ଗରାଜ, କଂଗ୍ରେସ ନେତା, କଳାହାଣ୍ଡି ଆଜ୍ଞା।
ସାର୍, ଆପଣ ଏହା ପୂର୍ବରୁ ସିଡ଼ିପିଓ ଅଫିସରେ ଗୋଟେ ଧାରଣା ଦେଇଥିଲେ ଜଷ୍ଟିସ୍ ସାମ୍ନାରେ। ତାର କୌଣସି ପ୍ରତିଫଳ ହେଲା କି ନ ହେଲା, ସେ ବିଷୟରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛେ ଆପଣକେ ଯେ ଆପଣ ଆମେ ଯେତେବେଳେ ଧାରଣାରେ ବସିଥିଲୁ, ହଙ୍ଗର ଷ୍ଟ୍ରାଇକ୍ରେ, ସେଟା ତ ଧାରଣା ନାଇଁ ସେ, ଆମେ ଆମରଣ ଅନଶନରେ ବସିଥିଲୁ 3 ଦିନ ଆଉ 3 ରାତ ପର୍ଯ୍ୟନ୍ତ। ଆପଣମାନଙ୍କର ସମ୍ବାଦ ପରିବେଷଣ ହେଲା ପରେ, ପ୍ରଚାର ପ୍ରସାର ହେଲା ପରେ, ପ୍ରଶାସନିକ ଅଧିକାରୀମାନେ, ଆମ ଉପଜିଲ୍ଲାପାଳ, ତତ୍କାଳୀନ ଉପଜିଲ୍ଲାପାଳ ଆମର ପାଖକେ ଆସିଲେ ଆଉ ଆମ ଡିମାଣ୍ଡକେ ସେମାନେ ଆମର ମୁହଁରୁ ଶୁଣିଲେ। ଆମ ଡିମାଣ୍ଡ କରିଥିଲୁ ଯେ ରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଲାମୁଣ୍ଡା ବ୍ଲକର ଆଇସିଡିଏସ୍ ଅଫିସରେ ଯେନ୍ ସିଡ଼ିପିଓ ଅଛନ୍, ସୁପରଭାଇଜର ମାନେ ଅଛନ୍, ଏମାନେ ତାର ମାନେ ଦୁର୍ନୀତିର ଚରମ ସୀମାକେ ଟପେଇ ଯାଇଛନ୍ ବୋଲିକରି ଅଭିଯୋଗଟା ଆସିଲା। ପରବର୍ତ୍ତୀ ସମୟରେ ଆମେ ସେସବୁ ଜିନିଷକେ ନେଇକରି ଆମେ ଧାରଣାରେ ବସିଥିଲୁ, ଆମରଣ ଅନଶନରେ ବସିଥିଲୁ। ଆମରଣ ଅନଶନରେ ବସବାର କାରଣ ହେଉଛି, ମୁଖ୍ୟ ଦାବି ଥିଲା ଯେ ଗୋଲାମୁଣ୍ଡା ବ୍ଲକର ସିଡ଼ିପିଓ ଆଉ ସୁପରଭାଇଜର ମାନକେ ଅନ୍ୟତ୍ର ବଦଳି କରାଯାଉ। ଆମର ସବ୍ କଲେକ୍ଟର ସାର୍ ସେ ଆସିଥିଲେ ଆଉ ଆମକେ ପୁରା ପୁରା ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆସିକରି ନିଜେ ସେ ଆମକୁ ଆମରଣ ଅନଶନକେ ସେ ଭଙ୍ଗ କରିଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଲାମୁଣ୍ଡା ବ୍ଲକର ଆଇସିଡିଏସ୍ ଅଫିସର ସୁପରଭାଇଜର ମାନକେ ସବକେ ଟ୍ରାନ୍ସଫର କରିଦିଆଯିବ ବୋଲିକରି ଆଉ ସିଡିପିଓକେ ବି ଟ୍ରାନ୍ସଫର କରିଦିଆଯିବ ବୋଲିକରି। ମୋତେ ଦୁଃଖର ସହିତ କହିବାକେ ପଡ଼ୁଛେ, ଆଜି ଯେହେତୁ ସିଡିପିଓ ଆଉ ସୁପରଭାଇଜର ମାନେ ଏଇ ଶାସକ ଦଳର ତାର ମାନେ ଏମାନେ କର୍ମଚାରୀ ସାଜିଛନ୍, କର୍ମୀ ସାଜିଛନ୍। ଖାଲି ଏମନକେ ଆଜ୍ଞା ଦେଖନ୍, ଆଇସିଡିଏସ୍ ଅଫିସ ମାନେ ମା ଆଉ ଶିଶୁର ଉନ୍ନତି, ମା ଆଉ ଶିଶୁର ସମ୍ପୂର୍ଣ୍ଣ ଏମାନଙ୍କ ଠାନେ ଦାୟିତ୍ୱ ଅଛି। କିନ୍ତୁ ଆଜି ସେଟା ନାଇଁ ହେଇକରି ଏମାନେ ରାଜନୀତି କରବାରେ ନାଇଁ ପଛାବା। ଆପଣମାନେ ଦେଖୁଥିବେ, ଯେତେବେଳେ ବି ଶାସକ ଦଳର ସଭା ସମିତି ହଉଛେ, ସେନେ ସିଡିପିଓକେ ଆଦେଶ ଦିଆଯାଉଛେ, ବିଜେଡ଼ି ଦଳ ତରଫରୁ ଆଦେଶ ଦିଆଯାଉଛେ ଆଉ ସୁପରଭାଇଜର ମାନକେ ଆଦେଶ ଦିଆଯାଉଛେ ଯେ ତମେ ଏତ୍କି ଶହ ମହିଳାକେ ଆନବ। ଆର୍ ସେମାନେ ଗୋଟେ ବିଜେଡ଼ି କର୍ମୀ ହିସାବରେ ଗାଁ ଗାଁକେ ଯାଉଛନ୍, ପଡ଼ା ପଡ଼ାକେ ଯାଉଛନ୍ ଆର୍ ମା ମନକେ କହୁଛନ୍, ଗାଡ଼ି ମୋଟର ଦେଇକରି ସେମାନେ ଲୋକ ଦ୍ୱାରୁଛନ୍। ସେମାନେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସେମାନେ ସାଜିଛନ୍।
ବର୍ତ୍ତମାନ ମିଶନ ଶକ୍ତିର?
ହଁ, ମିଶନ ଶକ୍ତି, ମିଶନ ଶକ୍ତି ଆଜ୍ଞା ନାମ ମାତ୍ର ଆଜ୍ଞା।
ଆଜ୍ଞା, ଏଟା ଡାଇରେକ୍ସନ କିଏ ଦେଉଛି ସାର୍?
ମିଶନ ଶକ୍ତି ହଉଛେ ନାମ ମାତ୍ର ଆଜ୍ଞା। ସବୁ ହଉଛେ ଆଜ୍ଞା ବିଜେଡି ଦଳର ସୁପ୍ରିମୋ ଦ୍ୱାରା ଏଇଟା ପରିଚାଳିତ ହଉଛେ ଆଜ୍ଞା। ବିଜେଡିର ସଭା ସମିତି କରବାର ଅଛି ବେଲେ ମା ମନକେ ସେମାନେ ସୋର କରୁଛନ୍, ବୁଝିଲେ କି ନି? ଆଉ ସେନର ସଭାପତି ହଉଛନ୍ ସିଡ଼ିପିଓ, ଆର୍ ସେକ୍ରେଟାରୀ ମାନେ ହଉଛନ୍ ସୁପରଭାଇଜର ମାନେ। ସୁପରଭାଇଜର ମାନେ ଅଙ୍ଗନବାଡ଼ି ଦିଦି ମନକେ ଲଗାଉଛନ୍, ବୁଝିଲେ କି ନି? ଆଉ ଲୋକ ମନକେ, ମହିଳା ମନକେ ଏକତ୍ରିତ କରୁଛନ୍ ଆର୍ ତାଙ୍କର ମିଟିଂ ମାନେ ସକ୍ସେସ୍ କରୁଛନ୍। କିଛି କଥା ନାଇଁ ସେ। ଆଉ ଯେହେତୁ ବାରମ୍ବାର ଆମେ ଅଭିଯୋଗ କଲା ପରେ, ଆମର ଅନଶନ ବସା ପରେ ବି ଆଜି ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରନ୍, ସିଡ଼ିପିଓ କେ ଆଉ ସୁପରଭାଇଜର ମନକେ ଅନ୍ୟତ ବଦଲି ନେଇ ହେଇପାରିଲା। ତାଙ୍କର ଛତ୍ର ଛାୟା ତଲେ କିଏ ଥିବା, ଆପଣମାନେ ଚିନ୍ତା କରନ୍। ଡାଇରେକ୍ଟ ସେମାନେ ବିଜେଡି ଛତ୍ର ନେତାମାନଙ୍କ ଛତ୍ର ଛାୟା ତଲେ ଅଛେ ବୋଲିକରି ତାଙ୍କର ଦୁର୍ନୀତି ଯେତେ ଖେଲେ ବି ସେମାନେ ନାଇଁ କରନ୍। ଆପଣ ଯେତେ ମାରି ଠେସି କରି ଖନ୍ ବୋଲିକରି ଏଇଟା ବିଜେଡି ନେତାମାନେ କହୁଛନ୍ ଆର୍ ସେମାନକେ ରଖିକରି ଅଛନ୍। ଯେହେତୁ ଆଗକେ ନିର୍ବାଚନ ଅଛି, ଏବେ ସେ ସିଡ଼ିପିଓ ସୁପରଭାଇଜର ମାନକେ ଯଦି ଅନ୍ୟତ୍ର ଟ୍ରାନ୍ସଫର କରିଦେବେ ବେଲେ ସେମାନେ ଆଉ ନୂଆ ଲୋକ ଆସିଲେ ଆର୍ ଅଞ୍ଚଳର ବିଷୟରେ ସେମାନେ ଜାଣି ନି ପାରନ୍, ଅଞ୍ଚଳର ଭୌଗୋଳିକ କାରଣଟା ସେମାନେ ଜାଣି ନି ପାରନ୍। ଏଣୁକରି ସେମାନକେ ବାଧ୍ୟ ହୋଇକରି ମାନେ ଇ ବିଜେଡି ଦଳର କିଛି ନେତାମାନେ ଛତ୍ରଛାୟା ତଲେ ରଖିକରି ଏମନକେ ଦୁର୍ନୀତି କରନ୍ ନା ବୋଲିକରି ବଢ଼ାବା ଦେଇଛନ୍।
ଏ ଉପରେ ଆପଣ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍ତି?
ଦେଖୁନ୍ ଆଜ୍ଞା, ଆର ଆମରଣ ଅନଶନରେ ବସିଥିଲି, ଆର୍ ଦରକାର ପଡ଼ିଲେ ଆର୍ ଥରେ ଆମରଣ ଅନଶନରେ ବସବି। ମୁଇଁ ଆପଣଙ୍କର ମାଧ୍ୟମରେ ଅପିଲ କରୁଛେଁ ଜିଲ୍ଲା ପ୍ରଶାସନକେ, ରାଜ୍ୟ ପ୍ରଶାସନକେ ଯେ ଆମେ ଆମରଣ ଅନଶନରେ ବସିଥିଲୁ, ଆପଣମାନେ ଆସିକରି ଆମକେ ପ୍ରତିଶ୍ରୁତି ଦେଲେ ଯେ 5ଟା ସୁପରଭାଇଜର ଟ୍ରାନ୍ସଫର ହେବା, ସିଡ଼ିପିଓ ଟ୍ରାନ୍ସଫର ହେବା ବୋଲିକରି କହିଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଟ୍ରାନ୍ସଫର ନାଇଁ ହେଇପାରିଲା। ଯଦି କମ୍ ଦିନ ଭିତରେ, ମୁଇଁ ତ ଭାବୁଛେ 15-20 ଦିନ ଭିତରେ ଯଦି ଟ୍ରାନ୍ସଫର ନାଇଁ ହେବା ବେଲେ ଆର୍ ଥରେ ଆମରଣରେ ବସବି ଆଜ୍ଞା। ଲୋକର ଜନତାର ଆବାଜକେ ମୁଇଁ ସମ୍ମାନ ଦେବା ଲାଗି ଆମରଣରେ ବସବି, ରାସ୍ତା ରୋକ କରବି, ଧାରଣା ଦେବା ଲାଗି କେତେବେଳେ ବି।
ବହୁତ ଧନ୍ୟବାଦ ସାର୍।
ସମସ୍ତେ ତାର ମାନେ କିଏ 4 ବର୍ଷ, କିଏ 5 ବର୍ଷ, କିଏ 6 ବର୍ଷ, କିଏ 7 ବର୍ଷ ରହି ସାରିଲେ ନା। ଯେନ୍ଟା କି ସରକାରର ନିୟମ ଅଛି ଯେ ଗୋଟେ ଷ୍ଟେସନରେ 3 ବର୍ଷରୁ ଉର୍ଦ୍ଧ୍ୱ ନେଇ ରହିବାର କଥା। ସମସ୍ତେ 3 ବର୍ଷରୁ ଉର୍ଦ୍ଧ୍ୱ ରହି ସାରିଲେ ନା, କୌଣସି ସୁପରଭାଇଜରକେ ସେମାନେ ଟ୍ରାନ୍ସଫର ନେଇ କରିପାରବା।
ସିଡ଼ିପିଓ ବି ସୁପର।
ହଁ, ସିଡ଼ିପିଓ ବି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେ ଅଛନ୍। ଆର୍ ସୁପରଭାଇଜର ମାନେ କିଏ 6 ବର୍ଷ, କିଏ 7 ବର୍ଷ, କିଏ 4 ବର୍ଷ, କିଏ 5 ବର୍ଷ, ସମସ୍ତେ ରହି ସାରିଲେ ନା।